ଆସ, ଖାଇବ ହେଲାନ। ହଁ। କେତେବେଳେ ବସିଥିଲି କରିଦେଇଥିଲେ ହେଇଥିତା। ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ମୁଇଁ ବି ଭଲ ଅଛେ। ମୋ ତଣ୍ଟି ବସି ଯାଇଛି, ମୋତେ ଜ୍ୱର ହେଉଛି, ଫିର୍ ବି ମୁଇଁ ଆପଣମାନଙ୍କର ଲାଗି ସବୁବେଳେ ଫିଟ୍ ଆଣ୍ଡ ଫାଇନ୍। ଯେନ୍ତା ବି ହୋଇଥାଉ ମୋତେ, ମୁଇଁ ଫେର୍ ବି ନାଇଁ କହେକି ମୋତେ ଭଲ ନାଇଁ ଲାଗବାର ବୋଲି, କାରଣ ଦେହଟା ଥିଲେ ନେକା, ଶରୀରଟା ଥିଲେ ଦୁଃଖ ସୁଖ ସବୁବେଳେ ଥିସି ନା, କେତେବେଳେ ଖୁସିରେ ଥିବ, କେତେବେଳେ ଦୁଃଖରେ ଥିବ, ବଟ୍ ଭଲ ଅଛେ। ଜ୍ୱର ହେଉଛି ଟିକେ, ତଣ୍ଟି ବସି ଯାଇଛି, ଫେର୍ ବି ଆପଣମାନଙ୍କ ସାଙ୍ଗେ ତ ଡେଲି ମୋର ଡେଲି ରୁଟିନ୍ ସେୟାର କରସି, ତ ନାଇଁ କଲେ ମୋତେ ହେଲେ ଭଲ ଲାଗ୍ବା, କାରଣ ମୋର ପେଟର ଭାତ ବି ହଜମ ନାଇଁ ହୁଏ। ତ କାଲି ବିଲକୁଲ ଭିଡ଼ିଓ ନାଇଁ ବନେ, ଆଜି ବି ବିଲକୁଲ ନାଇଁ ବନେ। ଆଉ ଏବେ ନେକା ଟାଇମ୍ ହେଇଗଲାନ 9:17 ହେଇଗଲାନ। ତ ଏବେ ମୁଇଁ ନେକା ମୋର ବ୍ଲଗ୍ଟା କଣ୍ଟିନ୍ୟୁ କରମି ବୋଲି ଭାବିଛେ। ତ ଆପଣମାନେ ମୋର ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖିବେ। ଆଉ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ମୋର ଫ୍ୟାମିଲି ବ୍ଲଗ୍, ମୋର ବ୍ଲଗ୍, ମୋର ଟୋଟାଲ ଫ୍ୟାମିଲି ମେମ୍ବରକେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋର ସାଙ୍ଗେ ଯଦି ଯୋଡ଼ି ରହିବା ଲାଗି ଚାହୁଁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଡେଲି ମୋର ଘରେ ଯାହା ବି ହେସି ଅପଡ଼େଟ୍ ମୁଇଁ ସବୁଦିନ ଦେଇ ଆସୁଛେ, ଆଗକେ ବି ଦେମି। ଭ୍ୟୁ ଯାଉ କି ଭ୍ୟୁ ନେଇ ଯାଉ, ମୋତେ ମତଲବ ନାଇଁନ। ମୋର ମେମୋରି ଲାଗି, ମୋର ଲୋକବାର୍ ଲାଗି, ମୁଇଁ ଇନ ଭିଡ଼ିଓ ଗୋଟେ ପବ୍ଲିକ୍ କଲେ ମୋର୍ ମା ଘର ଗାଁରେ ଦେଖସନ୍, ମୋର୍ ଶାଶୁ ଘର ଲୋକେ, ମୋର୍ ହଜବେଣ୍ଡ ସମସ୍ତେ ଆମେ ଦେଖସନ୍, ତ ବହୁତ ଖୁସି ଲାଗ୍ସି, ବହୁତ ଭଲ ପାଇବା ଦେସନ୍। ଭଲେ ହିଁ ହଜାରେ ଜଣ ବି ଦେଖୁନ୍, ଲେକିନ୍ ସମସ୍ତଙ୍କଠୁ ଭଲ୍ ଏକା କମେଣ୍ଟ ଆଇସି କି ଭଲ୍ ବୋଲିକିରି ସମସ୍ତେ। ଖାଲି କମେଣ୍ଟ ଦେବାଟା ଜରୁରୀ ନାଇଁ, ସେ ଲୋକେ ଫୋନ୍ କରିକିରି ବି କହେସନ୍, ବାଟରେ ଭେଟିଲେ ବି କହେସନ୍, ତ ବହୁତ ଖୁସି ଲାଗ୍ସି। ଆଉ କାଲି ନେଇକି ଆମର ହଜବେଣ୍ଡ ରାୟପୁର ଯାଇଥିଲେ ଯେ ସକାଳୁ ସକାଳୁ ମୁଇଁ ଷ୍ଟେସନ୍କେ ଯାଇଥିଲି। ଆଉ ଷ୍ଟେସନ୍ରେ ନେଇକା ମୁଇଁ ମୋର୍ ହଜବେଣ୍ଡ ସାଙ୍ଗରେ ଗାଡ଼ିରେ ଥିଲି, ଆଉ ସେନୁ ଜଣେ ଆସିଲେ ଆଉ ମୋତେ ବୋଇଲେ କି "आपका नाम पिंकी है क्या?" ତ ତାଙ୍କର ନାଁ କାଣା ଗୋଟେ କହିଥିଲେ ଯେ ଭୁଲିଗଲି। ସେ ତ ମୋର ଡେଲି ବ୍ଲଗ୍ ଦେଖନ୍। ତାଙ୍କର ନାଁ ଗୋଟେ କାଣା ଗୋଟେ କହିଥିଲେ, ଭୁଲିଗଲି, ବଟ୍ ତାଙ୍କର ନାଁ ନେବା ଲାଗି କହିଥିଲେ, ତ ଭୁଲିଗଲି। ମୋନାଲିସା କି କାଣା ଗୋଟେ ଏନ୍ତା ଭଲ୍ ନାଁଟେ, ପୁରା ସୁଇଟ୍ ନାଁଟେ କହିଥିଲେ, ଲେକିନ୍ ଭୁଲିଗଲି। ତ ସେମାନେ ବୋଇଲେ କି "आपका नाम पिंकी है क्या?" ମୁଇଁ ବୋଇଲି ହଁ। ତାପରେ ସେ ବୋଇଲେ କି "आपका वीडियो मैं रोज़ देखती हूँ" ବୋଇଲେ, ତ ମୁଇଁ thank you କହିଲି। ଆଉ ବହୁତ ଭଲରେ କଥାବାର୍ତ୍ତା ହେଲେ ଆଉ ବହୁତ ଭଲ ଲାଗ୍ସି, ତମର ଭିଡ଼ିଓ ଭଲ ଲାଗଲା ମତେ ବୋଇଲେ। ସେ ଛତିଶଗଡ଼ର ଆସିଥିଲେ ଟିଟଲାଗଡ଼ର, ତାଙ୍କର ହଜବେଣ୍ଡ ଇନ ଜବ୍ କରସନ୍ ଯେ ସେମାନେ ଭେଟବା ଲାଗି ଆସିଥିଲେ ତାଙ୍କର ହଜବେଣ୍ଡକେ। ତ ସେଟା ଷ୍ଟେସନରେ ଭେଟିଲେ, ମତେ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ପଇସା କମଉ କି ନାଇଁ କମଉ ମ୍ୟାଟର୍ ନାଇଁ ସେ, ବଟ୍ ଭଲ ପାଇବା ଲୋକନୁ କମେଇଛୁ, ବହୁତ ଭଲ ଲାଗ୍ସି। ଯେନ୍ ଆଡ଼େ ବି ଯିବ, ଧର 500 ଜଣଙ୍କର ଭିତରେ ଥିଲେ ବି ଜଣେ ତ ପଚାରସି କି ତୋର ନା ପିଙ୍କି କାଁ, ତୁଇ ଭିଡ଼ିଓ ବନାସୁ କାଁ, ଟିଟଲାଗଡ଼ ବି ସେନ୍ତା ପଚାରନ୍, ତ ଭଲ ଲାଗ୍ସି, ଖୁସି ଲାଗ୍ସି। ଆଉ ବହୁତ ଖୁସି ଅଛନ୍ତି ମୁଇଁ ବି, ମୋର୍ ହଜବେଣ୍ଡ ବି, ସମସ୍ତେ। ମୋର୍ ହଜବେଣ୍ଡ ବି ବୋଇଲେ କି ଦେଖଲ, ତମକୁ କିଏ ଚିହ୍ନିଥିଲା, ଜାଣିଥିଲା, କିଏ କାଣା କରିଥିଲା, ଲେକିନ୍ ଆଜି ଦେଖ, ମୁଇଁ ତମକୁ କହିଲି ଭିଡ଼ିଓ ବନା ବୋଲି କହିଲି ଯେ ଭିଡ଼ିଓ ବନାଲ ଯେ ଆଜି ତମକୁ ପାଞ୍ଚ ଜଣଙ୍କ ଭିତରୁ ଜଣକୁ ତମକୁ ଚିହ୍ନା ଦେଇ ଆସୁଛନ୍। ଦେଖ, ସେଠି ଷ୍ଟେସନଟା ଆମେ ଏତେ ଜଣ ଥିଲୁ, ଲେକିନ୍ ସେମାନେ ଆସିଲେ, ମୋତେ ଚିହ୍ନିଲେ, କିଛି ନାହିଁ, ଲେକିନ୍ ହାତ ଟିକେ ମିଲାଲେ, ଲେକିନ୍ ଫିର୍ ବି ତ କହିଲେ ନା ମୁଁ ତମକୁ ଦେଖୁଛି, ଚିହ୍ନୁଛି। ତ ଜାଣିଲେ ଦେଖିଲେ କେନୁ ଭିଡ଼ିଓ ବନାସି, ତବ ତ ମୋତେ ଜାଣିଲେ, ଚିହ୍ନିଲେ, ତ ଖୁସି ଲାଗୁଛେ। ଭ୍ୟୁ ଯାଉ କି ନାଇଁ ଯାଉ, ମୋତେ ହଜାରେ ଜଣରୁ ପାଞ୍ଚ ଜଣ ପଛେ ଦେଖନ୍, ଲେକିନ୍ ଭଲ ପାଇବାର ଦଉଥାନ୍। ମୋର୍ ହେଟର୍ସ ମାନେ ନାଇଁ ଜୁଡ଼ୁନ୍, ଯେନ୍ ମାନେ ମୋତେ ରିଅଲ୍ରେ ବୁଝି ପାରିଛନ୍, ରିଅଲ୍ରେ ମୋତେ ଭଲ ପାଏସନ୍, ସେମାନେ ମୋର୍ ସାଙ୍ଗେ ଜୁଡ଼ୁନ୍। ହେଟର୍ସ ମାନେ ଜୁଡ଼ବାର ମୋର୍ ଦରକାର ନାଇଁନ। ବହୁତ କଥା କହି ନାଇଁ ପାରବା, ତଣ୍ଟି ବସି ଯାଉ ଯାଉ, ପେନ୍ ହଉଛି ତଣ୍ଟି ବହୁତ ଜୋରେ। ତ ଚାଲ, ମୁଇଁ ଆଗକେ ଆଗକେ ବତଉଛେ କାଣା କାଣା ହଉଛେ ଏବେ। ଆମର ହଜବେଣ୍ଡ ଅଲରେଡ଼ି ଦୁକାନରୁ ପଳେଇ ଆସିଲେନ, ଆଉ ମୁଇଁ ନେଇକା ସବଜି ବନେଇଦେଲିନ, ଲେକିନ୍ ରୁଟି ନାଇଁ ବନାବା, ରୁଟି ବନାମି, ଅଟା ଚଟକିକି ରଖିଛେ, ତ ହେଇଗଲା। ଆଉ ଏଟା ମୁଇଁ ସବଜି ବନେଇଥିଲି, ଦେଖୁନ୍, ଅଣ୍ଡା ଆଳୁ କରି। ତ ଏଟା ମୋର୍ ସବଜି ହେଇଗଲାନ। ତ ଏବେ ଏଟା ଟିକେ ଆଉ ଟିକେ ଗରମ କରିଦେମି, ଆଉ ରୁଟି ବନାବାର ଅଛି, ତ ବନାମି ରୁଟି। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିଥିବା ଲାଗି ଏବେ ତକ୍ thank you. ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ଭୁଲି ଭୁଲା ଯିବେ, ଏବେନୁ କରିଦେଇଥାଅ। ତ ଚାଲ, ମୁଇଁ ହସଲେ ବି କେନ୍ତା ଗୋଟେ ଲାଗୁଛି ନା, ଫାର୍ଷ୍ଟ ଟାଇମ୍ ମୋର୍ ଭଏସ୍ ଏନ୍ତା ଶୁଣୁଥିବେ।
ତ ଆଗକେ ଆଗକେ ଦେଖ, ମୁଇଁ ରୁଟି ବନଉଛେ, କାଣା କରୁଛେ।
A few moments later.
ହଁ ଫ୍ରେଣ୍ଡ, ଆଉ ଗୋଟେ ବିଗ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍। ଆପଣମାନେ ଜାଣିଥିଲେ ନା, ଆପଣମାନେ ପଚାରୁଥିଲେ କେତେ ଥର ତମେ ୟୁଟ୍ୟୁବ୍ ପଇସା ପାଇଲନ, କେତେ ଥର ପାଇଲନ, ସେଟା ତ କେତେ ଥର ପାଇଲିନ। ତ ଏବେ ବି ଏବେ ଯେନ୍ ପେମେଣ୍ଟ ଯେନ୍ ଆସିଛି ନିକା, ବହୁତ ବେଶୀ ଆସିଛି ସବୁଥରନୁ। ତ ବହୁତ ଖୁସି ଅଛି, ଅଲଗା ଥରନୁ ଏବେ ବହୁତ ଆସିଛି, ତ ବହୁତ ଖୁସି ଅଛି। ତ ଲୋକମାନେ କହେସନ୍ କି ୟୁଟ୍ୟୁବରେ ଭିଡ଼ିଓ ବନାଲେ ପଇସା ନାଇଁ ଆସେ, କାଣା ନାଇଁ ଆସେ, ଏଇଟା ସେଟା, ଲେକିନ୍ ନାଇଁ, ରିଅଲ୍ରେ ପଇସା ଆଏସି ଆଉ ନିଜର ମେହନତର ପଇସା। ଦେଖୁନ୍, କିଛି ତ ଗୋଟେ ହଜବେଣ୍ଡକେ ହେଲ୍ପ କରବ, କିଛି ତ ଗୋଟେ ଘରର କିଛି ତ ଗୋଟେ କରବ ନା, ଛୁଆମାନଙ୍କର ସ୍କୁଲ କି ହେଲା କି ହଜବେଣ୍ଡର ଦୁକାନରେ ହେଲା କି ଘରର କିଛି ଗୋଟେ ଖର୍ଚ୍ଚା କିଛି ତ କରବ। ହେନ୍ତା ନାଇଁ କି ଖାଲି ପଇସା ଆସିଗଲା, ଏବେ ଯିମି ଭାରି କପଡ଼ା ଦୁକାନ, କପଡ଼ା କିଣିଦେମି, ସୁନା ଦୁକାନ ଯିମି, ସୁନା କିଣିଦେମି, ଏଇଟା କରିମି, ସେଟା ନାଇଁ। ସେଟା ନିଜର ସ୍ୱାର୍ଥ, ଓନ୍ଲି ନିଜର ସ୍ୱାର୍ଥ। ଭିଡ଼ିଓ ବନେଇଲା ବେଳକେ ହଜବେଣ୍ଡର ବି ସପୋର୍ଟ, ଛୁଆମାନଙ୍କର ସମସ୍ତଙ୍କର। ତ ସେ ପଇସା ଏବେ କେନ୍ ସ୍କୁଲରେ ଦେଲେ ଛୁଆମାନଙ୍କର ମୋର ଫ୍ୟୁଚର୍ ଭବିଷ୍ୟତ ଗଢ଼ି ହେବା, କି ମୋର ହଜବେଣ୍ଡକେ ଦେଲେ ଧର ଇନ 10ଟା ହିଟର୍ ଆସିଲା ବୋଇଲେ ବି ନିକା ବହୁତ ବଡ଼ କଥା, ସେମାନେ ଦୁକାନରେ ବିକିଲେ ଭଲ ହେବା। ତ ଘରେ ଲୁଗାପଟା। ତ ଫାଇନାଲି ଇ ମାସରେ ପଇସା ଆସିଗଲା, ବହୁତ ଖୁସ୍। ଆଉ ଲୋକେ କହେସନ୍ କି ମାସକେ ମାସ ଆଇସି କି ନାଇଁ, ଆରୁ ଏନ୍ତା ବୋଲିକି ନାଇଁ, ହେନ୍ତା ନାଇଁ, ସେ ମାସକେ ମାସ ନାଇଁ, $100 ତମର ହେଲା ବେଲେ ତମେ ପଇସା ପାଇବ ନ। $100 ଯଦି ନାଇଁ ହେଲା ବେଲେ ପଇସା ନାଇଁ ମିଲେ, ତ $100 ହେଲା ପରେ ହିଁ ମିଲ୍ସି। ତ ଫ୍ରେଣ୍ଡ, ବହୁତ ଖୁସି ଲାଗୁଛି। ଛୁଆମାନଙ୍କର ସ୍କୁଲରେ ତ ଦେଇ ହେବା କମ୍ ସେ କମ୍, ନାଇଁ କି? ଆଉ ମୁଇଁ ଯଦି ଚାହିଁମି ବେଲେ ଆରାମସେ ଗୋଟେ ଚେନ୍ ଆସିଯିବା, ଯେତ୍କି ପଇସା ଅଛି ଗୋଟେ ଗୋଲ୍ଡ ଚେନ୍ ଆସିଯିବା। ଲେକିନ୍ ମୁଇଁ ଚେନ୍ କି କିଛି କିଛି ନାଇଁ କିଣେ, ମୁଁ ସ୍କୁଲରେ ଦେମି, ନାଇଁ ତ ହଜବେଣ୍ଡକେ ଦେମି। ଗୋଟେ କିଛି ଗୋଟେ ଭଲ୍ କାମରେ ଲଗା ହେବା, ଆର୍ ନାଇଁ ତ କିଛି ନାଇଁ। ତ ଫ୍ରେଣ୍ଡ, ଆପଣମାନେ ବି ଆଶା କରୁଛେ ଖୁସିରେ ଥିବେ। ମୁଇଁ ଯଦି ଖୁସି ଅଛେ, ଆପଣମାନେ ଖୁସି ନାଇଁ ଥିବେ କାଁ? ଆଉ ଏନ୍ତା ଭଲ ପାଇବା ଦଉଥାଉନ୍, ଏନ୍ତା ଯୋଡ଼ି ହେଇକରି ଥାଉନ୍। ଆଉ ଯଦି କିଛି ଭୁଲ ଭାଲ କେବେ କରିଦଉଥିମି କି କରିଦଉଛେ ବୋଲେ ପ୍ଲିଜ୍ ମାଫ କରିଦେବେ। ସାନ ଭଉଣୀଟେ ଭାବିକିରି, ଦିଦିଟେ ଭାବିକିରି ଏନ୍ତା ଭୁଲ କରିଦଉଥିଲେ ମାଫ କରିଦଉଥିବେ, ଲେକିନ୍ ଭଲ ପାଇବାଟା କେବେ ବି କମ୍ ନାଇଁ କରିବେ। ଲାଇଟ୍ ଦିନ ବେଳେ, କାଣା କି ରାତିରେ ଯଦି ସୁଟ୍ କରବା ବୋଲେ ନିକା ଇ ଲାଇଟ୍ ଫକ୍ସ ମାନେ ପଡ଼ୁଥିସି ଯେ ଭଲ ନାଇଁ ଲାଗେ। ତ ଟାଇମ୍ ଖୁବ୍ ହେଇଗଲାନ, ବେଶୀ କଥା ନାଇଁ କୁହେନ। ଖୁବ୍ ଖୁସିରେ ଥିଲି, ତ କାଣା କାଣା କହିଲି କିଏ ଜାନ। ଆଉ ଏଇଟା ହଜବେଣ୍ଡ ଏବେ ନେଇକିରି ଆସିଲେ ରାତିରେ, ଏଥିଲାଗି ଦେଖେଇ ଦଉଛେ। ଭାବୁଥିଲି କାଲକେ ଭିଡ଼ିଓ ବନାମି, ଲେକିନ୍ ଫେର୍ ଭୁଲି ଭୁଲା ଯିମି। ଆଉ ହେନ୍ତା ବି ଜାଣିଛନ୍ ତ, ଇଏ କାଣା ବୋଲସନ୍, ନାଇଁ ଜାନେ ମୁଇଁ କାଣା ବୋଲସନ୍, ବୋଇଲେ ଇଏ ପଇସା ନାଇଁ ରହେ ଜାନିଛନ୍, କେନ୍ କାମରେ କେନ ଲାଗି ଯାଏସି ନ। ଯେତେ ବି ପଇସା କମ, ଯେଡ଼େ ବାଉଁଶ ସେଡ଼େ ପୁଲା ଥିସି ବୋଲି କହେସନ୍ କି ନାଇଁ, ତ ସେନ୍ତା କେନ୍ ପଇସା କେନ୍କେ ପଲାସି କିଛି ଜଣା ନାଇଁ ପଡ଼େ। ବଟ୍ ଟିକେ ତ ହେଲ୍ପ ମିଳି ଯାଉଛି କି ଟିକେ ତ ଇଟା ହେଇଯାଉଛି। ଆରୁ ଭଲେ ହିଁ 4 ମାସରେ ଥରେ ଆସୁ କି 5 ମାସରେ ଥରେ ଆସୁ, ମତଲବ ନାଇଁନ ପଇସା ଲାଗି। ମୋର୍ ହଜବେଣ୍ଡ କମଉଛନ୍, ଦୁକାନ ଖଣ୍ଡେ ଅଛି, ଘରେ ଦୁକାନ ଖଣ୍ଡେ ଅଛି, ଗାଡ଼ି ଦୁଇଟା ଅଛି, ବିକାବୁକି କରୁଛନ୍, ଚଳୁଛୁଁ। ୟୁଟ୍ୟୁବ୍ ମୁଇଁ ନାଇଁ ଜାଣେ କି ୟୁଟ୍ୟୁବ୍ ଖୋଲିଲେ ପଇସା ମିଲବା ବୋଲି, ଲେକିନ୍ ମିଲୁଛି, ଗୋଟେ ଖୁସି ଲାଗୁଛି, ଲେକିନ୍ ନାଇଁ ମିଳିଲେ ବି କିଛି ନାଇଁ ଲାଗେ। ତ ଫ୍ରେଣ୍ଡ, ଆପଣମାନଙ୍କୁ thank you, thank you, ବହୁତ ବହୁତ thank you. ଏନ୍ତା ଭଲ ପାଇବାର ଦଉଥାଉନ୍। ତ ଫ୍ରେଣ୍ଡ, ଆଉ କଥା ନାଇଁ ହୁଏନ, ତଣ୍ଟି ଖୁବ୍ ବସିଗଲାନ। ମୋର୍ ହଜବେଣ୍ଡ କାଣା କରୁଛନ୍, ଚାଲ ଟିକେ ଦେଖେଇ ଦଉଛି। ବାବୁ କାଣା କରୁଛି? ବାବୁ, କାଟା କରୁ ତୁ? ଦେଖ ନ, ଦେଖ ନ, ଦେଖ ନ। ହେ ଦେ। ହାନ କରିଦେ ଟିକେ। ହାନ କରିଦେ ନ। ଏନ ମୁଗଫୁଲି ଖାଉଥିଲେ, ଏବେ ଆସିକିରି ଇଏ ମୁଗଫୁଲି ଆଣିଥିଲେ, ସେ ସିଆଡ଼େ ତାର ଲେଖୁଛେ। ପୁତଲୁର ଆମର ହ୍ୟାଣ୍ଡ ରାଇଟିଂ ଟିକେ ଦେଖ।
ଲୁକଲବ୍ୟା ନାଇଁ କର।
ଲୁକଲବ୍ୟା ଆଜି ପୁତଲୁ ହେବା, ତାର ହ୍ୟାଣ୍ଡ ରାଇଟିଂ ଦେଖ। କେତେ ମିଚିନୁ ମିଚିନୁ। ମୁଇଁ ଯେ କେଡ଼େ କେଡ଼େ କରିଦେସି, ମୋରଟା ପୁରା ଏଡ଼େ ଯେ ହେଡ଼କି ହେଡ଼କି ହେଇଯାଏସି।
ହାଇଟ୍ ଲାଇକ୍ ମୁଁ ଛୋଟ ଲେଖା।
ଲେକିନ୍ ପୁତଲୁଟା ପୁରା ପୁତଲୁ ପୁତଲୁ ହେଇଯାଏସି। ଦେଖ, ଏ ବାପ ଝିଅ କେନ୍ତା କରୁଛନ୍ ଯେ। ବାବୁ, ଟିକେ ଗୁଡ୍ ଇଭିନିଂ ତ କୁହ। ଗୁଡ୍ ଇଭିନିଂ ତ କୁହ।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଏ ପଇସା ପାଇକିରି କେତେ ଖୁସି?
ପଇସା କେ ନେଇକି ମଜା ନାଇଁ ହେବ।
ଯେ ତମେ ଟିକେ ଖୁସ ତ, ୟୁଟ୍ୟୁବ ପଇସା କି ନେଇକିରି ବି ଖୁସ ନାଇଁ ହେବାର କେ?
ନିଅ ରଖ।
ଦୁଇ ଜଣ ଆରାମସେ ଏନ ଶୋଇଛନ୍। ମୁଇଁ ଏବେ ଯିମି ରୁଟି ବନେଇ। କପଡ଼ା ମାନେ କେତେ ଥିଲା ଭାଙ୍ଗବାର, ଭାଙ୍ଗି ଭୁଙ୍ଗା ରଖିଦେଇଛେ। ହଁ ଯିମି। ଆଉ ଏଇଟା ଖାଲି ଆମର ମେଡିସିନ ଜାଗା, ପାଣି ବୋତଲ ଆଉ ମେଡିସିନ।
କିଏ ଦେଖୁ କି ନାଇଁ ଦେଖୁ ମୋର୍ ଭିଡ଼ିଓ, ଲେକିନ୍ ମୋର୍ ହଜବେଣ୍ଡ ପହଲା ଦେଖିବେ। ଦେଖ, ସେ ଆସିଲେ ମୋର୍ ଭିଡ଼ିଓ ସବୁ ଦେଖିବେ। ଦେଖ। ଭିଡ଼ିଓ ବନ୍ଦ କଲେ କହେବ କାଣା କାଣା ନାଇଁ କାଁ? ହାଁ, ଭିଡ଼ିଓ ଅନ୍ ଅଛି ସେ ନାଇଁ କହେବା ନା?
ହଁ ଗୋ, ଗୁଡ୍ ନାଇଟ୍।
ଏଭ୍ରିବଡି ଫେର୍ ନାଇଁ କାଁ?
ଏଭ୍ରିବଡି ନାଇଁ, ସମସ୍ତଙ୍କୁ ଗୁଡ୍ ନାଇଟ୍ ଗାଇସ୍।
ତ ଫ୍ରେଣ୍ଡ, ଚାଲ, 9:25 ଯେ ହେଇଗଲାନ, ତ ମୁଇଁ ରୁଟି ଟିକେ ଯାଉଛେ ବନାମି। ମୋର୍ ହଜବେଣ୍ଡ ଆଜି ଲେଟ୍ ହେଇଗଲାନ ବୋଲୁଛନ୍। ବହୁତ ଲେକିନ୍ ଖରାପ ଲାଗୁଛେ, ତଣ୍ଟି ବସି ଯାଇଛି ଆଉ କାଟୁଛି ଯେ, ଲେକିନ୍ କାଁ କରବ, ଭିଡ଼ିଓ ବନାବାଟା ବି ଜରୁରୀ ଏ। ଆପଣମାନେ ମିସ୍ କରସନ୍, ହେଥିର୍ଲାଗି। ଥଣ୍ଡା ଆଜି ବହୁତ ଲାଗୁଛେ। ଠକରି ବୋଲଛେ, ଥଣ୍ଡା ନାଇଁ ଲାଗ୍ବା ତତେ?
ଦେଖ ଖାଲି।
ମୁଇଁ ବୁଢ଼ୀ ହେଲିନ, ତୁଇ ଛୁଆଟା, ତତେ ଥଣ୍ଡା ଲାଗ୍ବା ଥୋଡ଼ି ନା।
ଗରମ ଲାଗୁଛି, ଗରମ ଲାଗୁଛି।
ଏଟା ଗୋଟେ ମୁଇଁ ଶାଲ୍ ପିନ୍ଧିଲେ ଜାଣେ ନାଇଁ କି ସ୍ୱେଟର ପିନ୍ଧିଲେ ବି, ସ୍ୱେଟର ପିନ୍ଧିଲେ ଯେ ଅବସ୍ଥା ନାହିଁ, ଶାଲ୍ ପିନ୍ଧିଲେ ଯେ ଚାରିଥର ଖୋଲି ଯାଉଥିସି। ମୁଇଁ କପଡ଼ା କାଚିଲି, ବାସନ ଧୋଇଲି, ଆଉ କପଡ଼ା ଚଉତିଥିଲି, ସିଆଡ଼େ ରଖୁଥିଲି। ଦେଖ, କାଣା ତମେ କରୁଥିଲ, ଏବେ ତକ ରୁଟି ନାଇଁ ବନେଇ ବୋଲେ ଯେ ହାଡ଼େ ଟିକେ ଥିଲି। ଆଉ କପଡ଼ା ଚଉତବାର ଥିଲା, ବାସନ ଧୋଇବାର ଥିଲା। ଦେଖିଲେ ତ ଆପଣମାନେ, ବାସନ ବି ଧୋଉଥିଲି। ସକାଳ ଟାଇମ୍ ବେଳାରେ ଖାଇସାରିଲା ପରେ ନିକା ମୋତେ ବିଲକୁଲ ନାଇଁ ଭଲ ଲାଗଲା। ତାପରେ ଭିଡ଼ିଓ ଗୋଟେ ଏଡ଼ିଟ୍ କରିକିରି ପୋଷ୍ଟ କଲି। ଆଜି ପୋଷ୍ଟ ବି ଯେନ୍ କଲି ନିକା 6 ବଜେ ଆଡ଼େ କଲି। ମୋତେ ବିଲକୁଲ ଭଲ ଲାଗୁନି, ଯେନ୍ଟାକି ମୁଇଁ 4:30 ବଜେ କରବାର କଥା, 5 ବଜେ କରବାର କଥା, ଆଜି 6 ବାଜିଗଲା କଲାକେ। ଭଲ ନାଇଁ ଲାଗୁଥିଲେ କାଁ କର, ବେଶୀ ତଣ୍ଟି ବସି ଯାଇଛି। ଫେର୍ ବି ଦେଖ ଭିଡ଼ିଓ ବନଉଛେ, କାଁ କର୍ମା। ଆପଣମାନଙ୍କର ବି ଭଲ ପାଇବାର ଅଛି, ଆପଣମାନେ ବି ଭିଡ଼ିଓ ନାଇଁ ଦେଲେ ମିସ୍ କରସନ୍, କାଇଁ ଯେ ନାଇଁ ଦେବାର ବୋଲି। ତ ହେଥିର୍ଲାଗି ଭିଡ଼ିଓ ବନାବାର ଲାଗି ବାଧ୍ୟ। ତ ଏଟା ମା ଆଜି ଗୁଲା ବନଉଛନ୍, ଦେଖ, ମଣ୍ଡା ପିଠା ଖାଇବେ ବେଲେ ଆସୁନ୍।
ଦିଅ।
ଆଜି କେତେଟା ହେଲା ଗଣି ଗଣି? ବାପାର, ତୋର ଅଜାର, ଏଟା ବାବୁର। ଗଣି ଗଣି କରସି, କାଳେ ବଳିଯିବା ବୋଲି। ବୁଆ ଅଟା 1 କେଜି ଆଣବ ବେଲେ 150 200 ଟଙ୍କା ନେଇ ଯାଉଛନ୍ କି କେତେ ଯେ ମୁଇଁ ନାଇଁ ଜାନି ବୁଆ, 200 ଟଙ୍କା ବୋଧେ। ତ ୱେଷ୍ଟ କରବା ଲାଗି ବି ଭଲ୍ ନାଇଁ ଲାଗ୍ବା, ଗଣି ଗଣି କଲେ ଭଲ୍।
1 କେଜି।
ହେଲା କାଁ? ତୋର।
ମୋର୍।
ଏଟା ପୁତଲୁର। ବେଲେ ଆର୍ ବନାବାର ଅଛି ଦୁଇଟା। ଭାଗ କରୁଛନ୍ ଦେଖ। ମୋର ଦୁଇଟା ହେଲା। हो गया। ହେଇଗଲା, ହେଇଗଲା, ହେଇଗଲା। ଦେଖ, ଫେର୍ ବି ମୁଇଁ ଅଟା ଚଟକିକିରି ଆହୁରି ବଳି ଯାଇଛି। ଦେଖ, ଏଇଟା ଫେର୍ ସକାଳ ଲାଗି।
କାଲି ରୁଟି ନା।
କାଲକେ ଚାଉଳ ଟିକେ ବୁତରାମି ବୋଲି କେତେ ଦିନ କହୁଛେ, ଲେକିନ୍ ଚାଉଳ ବାହାର କରବା ଲାଗି ମତେ ଅଳସୁଆ ଲାଗୁଛି। ଇଟଲି, ଇଟଲି ମାନେ ହେଇକିରି ପାଗଳ କରିଦେଲେ ନ, ଇଟଲି ବନାବାର। ବାଜିଗଲା। ଛାଡ଼, ଗ୍ୟାସ୍ ଅନ୍ କର। ତୁଇ ନାଇଁ ଜାନି ସେଠି।
ବେଲନ।
ବଟର ଟିକେ ଲଗାବାର ଅଛି। ଛାଡ଼, ଗ୍ୟାସ୍ ଟିକେ ତଳୁ ଛାଡ଼ ବୋଲଛି ଯେ।
बटर नहीं खाएगा, बटर नहीं खाएगा। ବେଲ ବି।
ଗୁଆ ଘି, ଗୁଆ ଘି।
ପିଠା।
ଧରେ ରଖିଦେ ତଳେ ତାହେଲେ।
ଦୁଇ ଦୁଇଟା ଦୁଇ ଦୁଇଟା ରୁଟି ଯଦି ସେକିଦେବ ନା, ବଢ଼ିଆ ହେସି, ଜଲ୍ଦି ହେସି ବି। ଗୁଆ ଘିର ମା ପଠେଇ ଦେଇଛି। ଗୁଆ ଘି ଦୁଇ ଡବା ପଠେଇଥିଲା, ଏଇଟା ଗୋଟେ ସରି ଆଇଲାନ, ଆଉ ଗୋଟେ ଘରେ ଅଛି। ଏଇଟା ସ୍ନେହା ରୁଟି ବେଲି ଦଉଛି, ଏଇଟା ସେକିଦେମି ପଟ ପଟ।
ମମି ଆଜି ଗୋଟେ ଗୋଲ ଦଉଛନ୍ତି।
ସ୍ନେହା ଆମ ରୁଟି ବେଲି ନେଇ ଜାଣି, ଆମ ପୁତଲୁ ଭଲ ବେଲସି ଗୋଲ ଗୋଲ। ଏଇଟା ସ୍ନେହାଟା ଦେଖ।
ଗୋଲ ତାଇ 360 ଡିଗ୍ରୀ କର।
ତମେ ଆସ, ଖାଇବ ହେଲାନ। ହଁ। କେତେବେଳେ ବସେଇଥିଲି, କରିଦେଇଥିଲେ ହେଇଥିତା।
ଶୁଭମ, ଟୁଲୁ।
ରୁଟି। ଫାଇନାଲି ଆମର ଖାନା ପିନା ଆମର ଏବେ ଷ୍ଟାର୍ଟ ହେଇଗଲାନ। ବାବୁ ଲାଗି ଏଟା ରୁଟି ବତୁରେଇ ଦେଇଛେ, ଏଟା ପିଠା, ମଣ୍ଡା ପିଠା, ରୁଟି, ଆଳୁ ମାନେ ଅଛି କଡ଼େଇରେ, କିଏ ଖାଇବା ନି। ବାବୁ କେନ୍ତା ଦେଖୁଛି ସିଆଡ଼େ। ତାକେ ଏଟା ଖୁଆମି, ଗରମ ଟିକେ ଅଛି, ଥଣ୍ଡା ହଉ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବିଲକୁଲ ନାଇଁ ଭୁଲବେ। ଛେରଛେରାର ପିଠା ମୁଇଁ ନାଇଁ ବନେଇ, ଆଣ୍ଟି ଦେଇଥିଲେ ଆଣି। ଛେରଛେରା ପିଠା ବୋଲି ଏବେ ଆଣି ଦେଇଥିଲେ।
ଆଜି
ମୁଇଁ ସିଝା ପିଠା ନାଇଁ ବନେଇ ଜାଣି, କେନ୍ତା କରି ବନାନ୍ତି ମତେ ଟିକେ କମେଣ୍ଟରେ ବତାବେ। ଯେନ୍ମାନେ କି ମୋ ଦିଦି ମାନେ ମତେ ବତାସନ୍, ତ ସେନ୍ତା ବତାବେ ମତେ, ମୁଇଁ ଆପଣଙ୍କର ୱେଟ୍ରେ ଅଛେ। ଏନ୍ତା ସିଝା ମଣ୍ଡା ପୁର ଦେଇକିରି କେନ୍ତା ବନାମି, ପ୍ଲିଜ୍ ବତାବେ। ମତେ ବହୁତ ଭଲ ଲାଗ୍ସି, ଲେକିନ୍ ମୁଇଁ ନାଇଁ ଜାନେ ବନେଇ। ଆଉ କାହାରେ ବନାବାର ଅଛି ବୋଲେ ଇଟଲି ଛାଞ୍ଚରେ କି ଡେକ୍ଚିରେ କି କଡ଼େଇରେ କେନ୍ତା ବନାବାର ଅଛି ବି ସେଟା ବତାବେ ମତେ ପ୍ଲିଜ୍। ନଡ଼ିଆର ପୁର ଦେଇଛନ୍, ଭଲ ଲାଗୁଛି। ଆମର ମା ଘର ଆଡ଼େ ସିଝା ମଣ୍ଡା ନାଇଁ ବନାନ୍। ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଟିଟଲାଗଡ଼ ଆସିଥିଲି, ଆମକୁ ଜଣେ ଦେଇଥିଲେ ପିଠା, ବୋଲେ ପଠେଇ ଦେଇଥିଲେ, ତ ସିଝା ମଣ୍ଡା ଦେଇଥିଲେ, ସେଇଟା ଫାର୍ଷ୍ଟ ଟାଇମ୍ ଖାଇଥିଲି ମୁଇଁ। ତାପରେ ଟିଟଲାଗଡ଼ ରହିଲା ପରେ ଏନ୍ତା ଖାଇଛେ, କିଏ କିଏ ଦେଇଥିଲେ। ମୁଇଁ କେବେ ନାଇଁ ବନେଇ କି ମୋର୍ ମା ଘର ଆଡ଼େ ବି ସିଝା ମଣ୍ଡା ନାଇଁ କରନ୍ ଆମର ଆଡ଼େ। ଭଲ ଲାଗୁଛି। ତ ଠିକ୍ ଅଛି ପୁରା ରହୁଛେ, ବାବୁ କେବେ ଖୁଆସି ମୋବାଇଲରେ ଭିଡ଼ିଓ ଦେଖେ ଦେଖେ। ମୋର ହଜବେଣ୍ଡ ଗଲେନ ଶୋଇ, ଆମେ ଖାଲି ଆଡ଼େ ଅଛୁ ସବୁ। ଆମେ ମା ଝି ସବୁବେଳେ ସାଙ୍ଗରେ ହିଁ ଖାଇମୁ, ଅଲଗା ନାଇଁ ହେଇପାରେ ନା ରେ। ହୋଟେଲକେ ଗଲେ ବି, ଘରେ ଥିଲେ ବି, ଯେନ୍କେ ଗାଁ ଗଲେ ବି ମା ଝି କମ୍, ଦୁଇ ସାଙ୍ଗ ବେଶୀ ନା ରେ। ଗୁଟେ ଥାଳିରେ ସବଜି ଗୁଟେ ସାଙ୍ଗରେ, ସବୁ ଗୁଟେ ସାଙ୍ଗରେ। ଆମେ ଦୁଇଟା ଗାଁ ଗଲେ ବି, ହୋଟେଲ ଗଲେ ବି, ଯେନ୍କେ ଗଲେ ବି ଗୁଟେ ସାଙ୍ଗରେ।
ନା ମତେ ଭଲ୍ ଲାଗ୍ସି ତାକେ ଛାଡ଼ିକିରି ଏକଲା ଖାଇବା ଲାଗି, ନା ତାକେ ଭଲ୍ ଲାଗ୍ସି, ସେ ବି ଜଗିଥିବା। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ, ଗୁଡ୍ ନାଇଟ୍। ଫିର୍ ଦେଖା ହମା କାଲି ନେକ୍ସଟ ବ୍ଲଗ୍ରେ। ରହୁଛେ, ବାଏ ବାଏ। ଆମର ସ୍ନେହା ଭିଡ଼ିଓରେ ଟିକେ ଆଇବା ଲାଗି ଖୁବ୍ ଲାଜ ଆସି।